ଆସିଲା?
ସବୁ ଜିନିଷ ଆସିଲା ଫ୍ଲିପକାର୍ଟରୁ ଯେଉଁ ମଗେଇଥିଲେ ବା, ଏଇଟା ଥିଲା ତଳେ।
ଏଇ।
ଏଇଟା ଗୋଟେ ବାସ୍କେଟ୍। ଏଇଟା ଯୋଉ ଫ୍ରିଜରେ ଏମିତି ରଖିଦେଲେ ଆ ଭିତରେ ଲେମ୍ବୁ ଲଙ୍କା ସବୁ ରହିବ।
କେତେଟା ହେଇଥିଲା?
ହଁ, ଦୁଇଟା। 499 ଦୁଇଟି ଯାକ ଲେଖା ହେଇଛି।
ଆଉ?
ଏଇଟା ଏମିତି ବଡ଼ ବି ହବ, ଛୋଟ ହବ, ବଡ଼ ହବ। ଏଥିରେ ଦୁଇଟା ଚା, ଗୋଟେ କିଲିକିଆ, 1 କେଜି ଟାଟା ଅଗ୍ନି ଲିଫ୍ ବାଲାଟା ଚକୋ ପାଇ, ଆଉ ଝିଅର ଚକୋସ୍, ନାଇସ୍ ବିସ୍କୁଟ, ଆଉ ଇଏ ଗୋଟେ କାଜୁ, ୟୁନିବିକ୍ର କାଜୁ ବାଦାମ। ବର୍ବନ ଚାରିଟା। ଇଏ ଗୋଟେ ବିସ୍କୁଟ। ଇଏ ହେଲା ଗୋଟେ ୟୁନିବିକ୍ର ଚକୋଲେଟଟା। ଏଇଟା ହେଉଛି କହନ୍ତି ଫ୍ରୁଟ୍ ଆଣ୍ଡ not ନିଭଲ୍ସ।
କେତେ?
ଏଇଟା କେତେ ନେଲା କେଜାଣି। ତେଲ କ'ଣ ଗୋଟେ ମଗେଇଛ?
ଘିଅଟା।
ଘିଅଟା।
ବ୍ରିଟାନିଆ।
ଏଟା କ'ଣ ରସଗୋଲା? ମାନେ କ'ଣ ଆ ଭିତରେ ରସଗୋଲା ଅଛି ନା କ'ଣ? ହଁ।
ରସଗୋଲା।
ଆଉ ଥିବ, ନଷ୍ଟ ହେଇଯିବନି?
ପ୍ୟାକେଟ୍ ହେଇକି ଆଇଛି।
କେଜାଣି, ଜଣା ପଡ଼ିବ। ଆଉ ଇଏ ରହିଲା ତେଲ। ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ ନେଇକି ପଳେଇ ଆସିଲି। ଆଉ ସକାଳ ଟାଇମ୍ ହେଇଯାଇଛି। ଆପଣମାନେ ତ ଜାଣିଥିବେ, ଭାଇନାଙ୍କର ଦେହ ଖରାପ, ତ ସେ ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ। ତ ମୁଁ ପାଖାପାଖି ଭାଇନା ହେରିକା ଆଉ ଅପା ହେରିକା ଆସିବାର 3 ଦିନ ପରେ ଆଜିର ବ୍ଲଗ୍ ଏଇଟା ଦେଉଛି। ଆଉ ଏବେ ଯାଏଁ ବି ଅଛନ୍ତି ଭାଇନା ହସ୍ପିଟାଲରେ। ଆଜି ହବ ହୁଏତ ଡିସଚାର୍ଜ ହେଇପାରନ୍ତି, ବୋଧେ ଡିସଚାର୍ଜ ହେଇଯିବେ ଆଜି। ମୁଁ ବସେଇ ଦେଇଛି ସେପଟେ ସନ୍ତୁଳା, ଗାଧୁଆ ପାଧୁଆ ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ଧୂପ ବି ଦେଇଦେଇଛି। ଆଉ ଲୁଗାପଟା ଖାଲି ପଡ଼ିଛି, ତାକୁ ମାନେ ଶୁଖେଇବି। ସନ୍ତୁଳା ବସେଇ ଦେଇଛି। ଭାଇନାଙ୍କ ପାଇଁ ଟିକେ ବନ୍ଧାକୋବି ଭାଜିବି। ଇଏ ଖାଇବେ ରୁଟି ସନ୍ତୁଳା, ଭାଇନା ଖାଇବେ ରୁଟି ବନ୍ଧାକୋବି ଭଜା। ଆଉ ଅପାଙ୍କର ଯେହେତୁ ଆଜି ଶନିବାର, ସେ ଅରୁଆ ଖାଆନ୍ତି, ତ ଅରୁଆ ମନା କଲେ, ତାଙ୍କ ପାଇଁ ପରଟାକୁ ଦେଖିବା ଟିକେ କ'ଣ ଝୁଡ଼ଙ୍ଗ ଆଳୁ ଏମିତି କ'ଣ ଭଜା ଭଜି କରିଦେବି। ଆଉ ଚାଲନ୍ତୁ, ଗୋଟେ ଝିଅକୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ସେ ସେପଟ ରୁମ୍ରେ ଆସିକି ଏପଟ ରୁମ୍ରେ ଶୋଇଛି। ବ୍ରସ୍ କରେ, ସ୍କୁଲ ଟାଇମ୍ ହେଇଗଲା, ଜଲ୍ଦି। ଏବେ ପଳେଇ ଆସିଲି ମୁଁ ମୋର କିଚେନକୁ। ଆଉ କିଚେନକୁ ଆସିଲେ ଝିଅକୁ ଏଠି କ୍ଷୀର ଗରମ କରିଥିଲି, ତାକୁ କ୍ଷୀର ଦେଇଦେଉଛି। ଆଉ ସିଏ ଆଜି କ୍ଷୀର ଆଉ ଚକୋସ୍ ଖାଇକି ଯିବ ସ୍କୁଲ। ତ କ୍ଷୀର ତା ପାଇଁ ମୁଁ କାଲିଠାରୁ ତ ଫୁଟେଇକି ରଖିଦେଇଥିଲି, ଆଉ ଆଜି ଗରମ କରିଥିଲି। ଆଉ ଏଠି ଗୋଟେ ଟିଫିନ୍ ବକ୍ସ ପଡ଼ିଥିଲା, ତ ଆଜି ତ ଭାଇନା ଆସିବେ ହେରି, ତ ଟିଫିନ୍ ବକ୍ସ ଆଉ କିଛି ଦରକାର ନାହିଁ, ତାକୁ ମୁଁ ଥୋଇ ଦେଉଛି। ତାପରେ ଏଇଠି ମୁଁ ନେଇଯାଉଛି କିଛି ତେଲ। ଆଉ ମୁଁ ଏଠି ମୋର ଭଜା ଭଜି ସବୁ, ତରକାରୀ ପତ୍ର ଭଜା ଭଜି ଯାହା ଯେମିତି ବନେଇବା କଥା ସବୁ ବନେଇକି ରେଡ଼ି କରିଦେବି। ଆଉ ମୁଁ ତ ରେସିପି କିଛି ସେୟାର କରୁନି, ସେଥିପାଇଁ ଆପଣଙ୍କୁ ଖାଲି ଭିଡ଼ିଓ ଦେଇଦେଉଛି। ଆଉ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ସେପଟେ ମୁଁ ବସେଇ ନେଇଛି ଟିକେ ଚା। ଆଉ ସକାଳୁ ସକାଳୁ ପୁରା ଗାଧେଇ ପକେଇଲେ ନା ପୁରା ଥଣ୍ଡା ଲାଗୁଛି। ତ ଧୂପ ଫୂପ ଦେଇସାରିକି ମୁଁ ମୋର ଚା ଟିକେ କରିକି ପିଇ ନେଉଛି। ଆଉ ଝିଅ ଏଠି ପଳେଇ ଆସିଛି, ସେ ତା'ର କ'ଣ କ'ଣ ସବୁ କହୁଛି, ତ ମୁଁ ତା ସହିତ କଥା ହେଇ ହେଇ ଏଠି ସନ୍ତୁଳା ବି ଛୁଙ୍କ କରି ନେଉଛି। ଆଉ ଏତେ ଜୋର ପୁରା ଛିଟକା ପଡ଼ୁଥିଲା, ମୁଁ ପୁରା ସାଇଡ଼୍ ହେଇଯାଇଛି, କାହିଁକିନା ଛିଟକା ପଡ଼ିଲା ମାନେ ସୋରିଷ ଗୁଡ଼ାକ ଛିଟକି ଗଲେ ବି ଦେହରେ ପୁରା ଫୋଟକା ଟାଇପ୍ର ହେଇଯାଉଛି, ଆଉ ସେ ପୁରା ଦାଗ ବି ରହିଯାଉଛି ପୁରା। ସେପଟେ ତ ସନ୍ତୁଳା ଛୁଙ୍କ ପାଇଁ ବସେଇଛି, ଆଉ ଏଠି ମୋର ଚା ବନେଇକି ରେଡ଼ି ହେଇଯାଇଛି। ତ ମୁଁ ଚା ଟିକେ ଛାଣି ନେଉଛି। ଆଉ ସକାଳୁ ସକାଳୁ ଏଇ ଯାହା ହେଲେ ଟିକେ ଥଣ୍ଡା ପଡ଼ିଲାଣି ନା, ଆଉ ଚା ପିଇବାର ଯେଉଁ ମଜା। ଏଠି ମୋର ସନ୍ତୁଳା ବି ଛୁଙ୍କ ପୁରା ହେଇଗଲା। ଆଉ ଆଗରୁ ସିଟି ଲଗେଇକି ରଖିଦେଇଥିଲି। ମୁଁ ପୁରା step by step, side by side ସବୁ କାମ କରି ନେଉଛି। ତାପରେ ଏଠି ଝିଅ ଆସିଲା। ଝିଅ ଆସିକି ତାର ଚକୋ ଫ୍ଲିପକାର୍ଟରୁ ଯେଉଁ ଆସିଥିଲା ମୋର, ମୁଁ ତା ପାଇଁ ଚକୋ ବନେଇଥିଲି, ସରି, ମଗେଇଥିଲି।
ତ ସେ ଚକୋ ମୁଁ ତା ପାଇଁ ବାହାର କରିକି ଦେଇଦେଉଛି, କ୍ଷୀରରେ ପକାଇଦେଲେ ସେ ତାର ଖାଇଦେବ। ଆଉ ଚକୋଟା ମୋତେ ଖୁଆଇବାକୁ ପଡ଼େନି, ସେ ଟିକେ ନିଜେ ଖାଇଦିଏ, କାହିଁକିନା ସେଇଟା ଚକୋଲେଟ୍ ଫ୍ଲେଭର ଥାଏ ଆଉ ତାକୁ ଚକୋଲେଟ୍ ବହୁତ ପସନ୍ଦ, ତ ସେ ତାର ନିଜେ ଖାଇଦିଏ। ଆଉ ସନ୍ତୁଳା ବନେଇକି ରେଡ଼ି। ଏଠି ମୁଁ ଚକୋ ଚିରିଦେଲି ତାର, କ୍ଷୀରରେ ପକାଇକି ଦେଇଦେଲି। ତାର ବ୍ରେକଫାଷ୍ଟ ବି ସରିଗଲା। ଆଉ ସେ ଆଜି ତାର ଟିଫିନରେ ନେଇକି ଯିବ। ସେ ଆଜି ଟିଫିନରେ ନେଇକି ଯିବ ହରି ଚକୋ ପାଇ ଆଉ ଗୋଟେ ବରାଟେ ଦେଇ ଦେଇଥିଲି। ଆଉ ତ ଆଜି ମୋତେ ତା ପାଇଁ କିଛି ବନେଇବାକୁ ବି ପଡ଼ିନି, ଖାଲି ଯାହା ରୁଟି, ସନ୍ତୁଳା, ଭଜା ଭଜି ଏଇ ଟାଇପ୍ର ମୁଁ ଯାହା ବନେଇଲି। ସନ୍ତୁଳାକୁ ବନ୍ଧାକୋବି ତରକାରୀ ମୁଁ ବନେଇଥିଲି। ଆଉ ଏଠି ମୁଁ ପ୍ରେସର୍ ନେଇଯାଇଛି, ଆଉ ପ୍ରେସରରେ ବନ୍ଧାକୋବି ବନେଇଦେବି, ତ ସାଙ୍ଗେ ସାଙ୍ଗେ ସେ ବନେଇଯିବ। ବନ୍ଧାକୋବି ତରକାରୀ ବନେଇବାକୁ ମୁଁ ତ ସେଠି ତେଲ ନେଇଯାଇଥିଲି, ସୋରିଷ ତେଲ। ତାପରେ ନେଇଯାଇଛି କିଛି ଜିରା। ଜିରା ପରେ ମୁଁ କାଟିକି ରଖିଥିଲି ପିଆଜ। ପିଆଜକୁ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ତା ଦେହରେ ଲୁଣ, ହଳଦୀ, ଲଙ୍କା ସବୁ ଏମିତି ହିଁ ନର୍ମାଲ୍ ପ୍ରୋସେସ୍ରେ ଆଡ଼୍ କରିକି ଆଉ କୋବିଟା ଜଷ୍ଟ ସିଟି ମାରିଦେଇଥିଲି। ହଁ, ମସଲାରେ ମୁଁ ଦେଇଥିଲି ଜିରା ଆଉ ରସୁଣର ବଟା, ଗୁଣ୍ଡ ମସଲା କିଛି ବି ୟୁଜ୍ କରିନଥିଲି। ସିମ୍ପଲ୍ ଭାବରେ ଭାଇନାଙ୍କ ପାଇଁ ପଠାଇବା ପାଇଁ ଅଳ୍ପ ତରକାରୀ ବନେଇ ନେଇଥିଲି, ଆଉ ସମସ୍ତଙ୍କ ପାଇଁ ବନ୍ଧାକୋବି ବନେଇ ନଥିଲା। ଆଉ ଚାଲନ୍ତୁ, ବନ୍ଧାକୋବି ତ ତରକାରୀ ମୁଁ ମୋର ବସେଇ ଦେଇଛି। ଆଉ ବନ୍ଧାକୋବି ତରକାରୀ ସେ ତାର ତ 5 ମିନିଟ୍ ଭିତରେ ରେଡ଼ି ହେଇଯିବ। 2ଟା ସିଟି ହେଇଗଲେ ସେ ତାର ରେଡ଼ି। ଆଉ ବନ୍ଧାକୋବି ବି ଅଲରେଡ଼ି ମୁଁ କାଟିକି ରଖିଦେଇଥିଲି। ମୁଁ ସବୁ ପରିବାପତ୍ର କାଟିକି ରଖିଦେଲେ ମୋତେ ସୁବିଧା ହୁଏ ତରକାରୀ ପତ୍ର ବନେଇବାକୁ। ଆଉ ମୁଁ ଏଠି ନେଇଗଲି କିଛି ହଳଦୀ, ଲଙ୍କା। ତାପରେ ମୁଁ ବନ୍ଧାକୋବିକୁ ଆଡ଼୍ କରିକି ଭଲ ଭାବରେ କଷିଦେବି। ଆଉ ଟିକେ ପାଣି ନେଇଯାଇଛି। ମୁଁ ଏଠି ପକାଇ ନେଲି ବନ୍ଧାକୋବି, ଆଉ ବନ୍ଧାକୋବି ପକାଇକି ପୁରା ବଢ଼ିଆ ସେ କଷିଦେବି। ଆଉ ଟମାଟୋ ଫମାଟୋ ମୁଁ କିଛି ଆଡ଼୍ କରୁନି, ଯେହେତୁ ଭାଇନା ଖାଇବେନି ଏଇନା ଟମାଟୋ ଆଉ ଖଟା ଜିନିଷ କିଛି, ତ ସେଇଥିପାଇଁ ମୁଁ ଟମାଟୋ ଆଡ଼୍ କରିନି, ପୁରା ଖାଲି ସେମିତି ହିଁ ବନେଇଛି। ଆଉ ବନ୍ଧାକୋବି କଷି ସାରିଲା ପରେ ମୁଁ ତ ଗୋଟେ ସିଟି ଲଗେଇଦେବି, ମୋର ତରକାରୀ ରେଡ଼ି ହେଇଯିବ। ତାପରେ ମୁଁ ଏଠି ନେଇଯାଇଛି ତାୱା ଆଉ ରୁଟି କରିନେବି। ଆଉ ରୁଟି କରିକି ମୋର ବ୍ରେକଫାଷ୍ଟର ସବୁ କାମ ପ୍ରାୟ ସରିବ। ତାପରେ ମୁଁ ଲଞ୍ଚ ପାଇଁ କିଛି ବନେଇବି। ଆଉ ଲଞ୍ଚରେ ଯାହା ବି ଆଜି ବନେଇଛି, ମୁଁ ଆପଣଙ୍କୁ କିଛି ବି ବ୍ଲଗ୍ ସେୟାର କରିନି, କାହିଁକି ନା ମୁଁ ପୁରା ବିଜି ପୁରା ରହିଗଲି। ତାପରେ ନେକ୍ସଟ ଡେରେ ପୁଣି ଆପଣମାନଙ୍କ ସହ ମୁଁ ଦେଖା କରିଛି। ଆଉ ଏମିତି ବେଳେବେଳେ ହୁଏ, ବିଲକୁଲ ବି ଆଉ ସୁବିଧା ହୁଏନି। ଜଷ୍ଟ ବ୍ଲଗ୍ ଆରମ୍ଭ କରିଥିବି, କିଛି ସମୟ ବ୍ଲଗ୍ ବନେଇଥିବି, ତାପରେ ଦେଖିଲା ବେଳକୁ ମୋର କୌଣସି ନା କୌଣସି ଗୋଟେ କାମରେ ମୁଁ ଏମିତି ବିଜି ରହିଯାଇଥିବି, ଆଉ ତାପରେ ମୁଁ ଆଉ କିଛି ବି ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ତ ଏଇ ବ୍ଲଗ୍ ମୋର ଏଇ ବ୍ରେକଫାଷ୍ଟଠୁ ହିଁ ସରିଛି। ୟା ପରେ ନେକ୍ସଟ ଡେ ମର୍ଣ୍ଣିଂରୁ ମୁଁ କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଇଛି, ଆଉ ଟୋଟାଲ ମାନେ ଗୋଟେ ଦିନ ପୁରା ଏଇ ବ୍ଲଗ୍ଟା ଯାଇନି। ଆଉ ସେଠି ମୋର ତ କୋବି ବି ଆସିଲା ହାରି ସେଠି, ତାକୁ ବି ମୁଁ ବନ୍ଦ କରିଦେଲି। ଆଉ ରୁଟି ତ ସେକି ନେଉଛି, ଆପଣମାନେ ଦେଖୁଥିବେ। ଏଠି ଝିଅ ସହିତ ବି ମୁଁ କିଛି କଥା ହେଉଛି, ସେ କ'ଣ କ'ଣ ମୋତେ ପଚାରିଥାଉଛି। ତ ହଜବେଣ୍ଡ ଆସିଲେ ବି ଖାଇବେ, ସେଥିପାଇଁ ମୁଁ ତାଙ୍କ ପାଇଁ ଆଉ ଭାଇନାଙ୍କ ପାଇଁ 2 ଜଣ ଯାକ ପାଇଁ ରୁଟି ବନେଇ ନେଉଛି। ଆଉ ଝିଅ ତ ସେ ତାର ଆଜି ଖାଇବାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ତା ଟେନସନ୍ ଆଜି କିଛି ନାହିଁ ମୋତେ। ସେ ଆଜି ପୁରା ସାଧା ସିମ୍ପଲ୍ ସେ ଖାଇକି ସେ ତାର ଯାଇଛି। ଆଉ ମୋର ତ ସବୁ ପ୍ରାୟ ବନିଯାଇଛି, ଆଉ ରୁଟି ବି ବନିଗଲା। ଆଉ ମୋର ଗୋଟେ ରୁଟି ମାନେ ଏପଟ ସେପଟରେ ଗୋଟେ ରୁଟି ପୋଡ଼ିଗଲା, ଆଉ ଚଳିବ, ଏମିତି ତ ବେଳେବେଳେ ହୁଏ। ଏତେ ବ୍ୟସ୍ତତା ଭିତରେ ଆଉ ରୁଟି ଗୋଟେ ପୋଡ଼ିଗଲା। ଆଉ ତାପରେ ମୋର ରୁଟି ସବୁ ବନି ସାରିଲା ପରେ ମୁଁ ଏଠି ଗରମା ଗରମ ହିଁ ଟିଫିନରେ ଭାଇନାଙ୍କ ପାଇଁ ରଖିଦେବି। ଆଉ ତାପରେ ମୁଁ ତରକାରୀ ପତ୍ର ଆଉ ସନ୍ତୁଳା ବି ବାଢ଼ି ନେବି। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ମୋର ଏଇ ବ୍ଲଗ୍ କଣ୍ଟିନ୍ୟୁ ରହିବ। ଆଉ ଆପଣମାନେ ସେ ଯାଏଁ ମୋ ବ୍ଲଗ୍ ଦେଖୁଥାନ୍ତୁ। ନେକ୍ସଟ ଡେ ମର୍ଣ୍ଣିଂରେ ଜଷ୍ଟ ଆପଣମାନଙ୍କ ପାଇଁ କିଛିଟା କ୍ଲିପ୍ ଅଛି, ଆଉ ପୁରା ତ ବେଶୀ କ୍ଲିପ୍ ନାହିଁ। ତାପରେ ମୋର ନେକ୍ସଟ ବ୍ଲଗ୍ ଆସିବ ଦୀପାବଳି ପାଇଁ ମୋର ସବୁ କ୍ଲିନିଂ। ତ ମୁଁ ଦୀପାବଳି ପାଇଁ କ୍ଲିନିଂ ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସେ ନେଇ ଆସିବି। ତ ଆପଣମାନେ ଦେଖନ୍ତୁ, ଦୀପାବଳି କ୍ଲିନିଂ ଭିଡ଼ିଓ ବି ଦେଖନ୍ତୁ। ଆଉ ଏଠି ମୁଁ ବନ୍ଧାକୋବି ତ ତରକାରୀ ମୋର ବନିଯାଇଥିଲା, ଆଉ ବନ୍ଧାକୋବି ତରକାରୀ ବି ମୁଁ ଏଇନା ଟିଫିନରେ ବାଢ଼ି ନେଉଛି। ଆଉ ଯେହେତୁ ଛୋଟ ଚାମଚଟା ପକେଇଛି, ମୋତେ ବାରମ୍ବାର ବାଢ଼ିବାକୁ ପଡ଼ୁଥିଲା।
ଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ମୁଁ ଗାଧୁଆ ପାଧୁଆ ସରିଯାଇଛି। ଗାଧୁଆ ପାଧୁଆ ସରିଗଲା, ମୁଁ ଟିକେ ଫେସ୍ରେ କ୍ରିମ୍ ଆଉ ପାଉଡ଼ର ଟିକେ, ଜଷ୍ଟ ସିନ୍ଦୁର ଟିକେ ପିନ୍ଧି ନେଉଛି, କାହିଁକିନା ଯଦି ଏବେ ନ ଲଗେଇଲି ଆଉ ଦିନ ସାରା ମୋତେ ବିଲକୁଲ ବି ଟାଇମ୍ ହେବନି, ବିଲକୁଲ ବି ମୁଁ ଲଗେଇ ପାରିବିନି। ତ ଏଇନା ଜଷ୍ଟ ଲଗେଇ ପକେଇଲି, କାହିଁକିନା ଆଜି ଦିନ ସାରା ମୋତେ ବହୁତ କିଛି କାମ କରିବାର ଅଛି, ମାନେ ଏତେ ମୁଣ୍ଡ ଖରାପ। ଆଉ ତ ସେଇଥିପାଇଁ ମୁଁ ଆଗ ଟିକେ ମୋ କାମ, ନିଜ କାମ, ନିତ୍ୟକର୍ମ ସାରିଦେଲି, ତାପରେ ସେଇଠୁ ମୁଁ ମୋର ସବୁ କାମ କରିବି। ଏଠି ମୁଁ ବେଡ଼ସିଟ୍ ପତ୍ର ଆଉ ୟାଙ୍କର ପ୍ୟାଣ୍ଟ ସାର୍ଟ ସବୁ ବାହାର କରିନେଇଛି, ଇଏ ପଡ଼ିବ ମେସିନ୍ରେ। ଆଉ ଏଠି ମୋର ଓଦା ଲୁଗାପଟା ମୁଁ ଏଠି ଗଦେଇ ଦେଇଛି। ଆଉ ଦେଖନ୍ତୁ, ମେସିନ୍ ବି ମୁଁ ଚାଲୁ କରିଦେଲିଣି। ଆଜି ପୁରା ଫଟାଫଟ ସେ ବଢ଼ିଆ ସେ କାମ ହେଇଛି। ଆଉ ମୋର ଆଜି ପାଖାପାଖି 10ଟା ଭିତରେ ସବୁ କାମ ପ୍ରାୟ ସରିଗଲା। କ'ଣ କରୁଛ ବାପା? ଆମେ ଆଜି ଏଇ ତାରଟା ବାନ୍ଧିଛୁ ଆଉ ଅପା ତାକୁ ପୋଛୁଛନ୍ତି। ନୂଆ ତାରଟା ନା, ଡବା ଭିତରେ ଥିଲା, ମଇଳା ହେଇଯିବ ଲୁଗା। ହଁ, ଲାଗୁଛି ହାତରେ। ହଁ। ଏଠି ମୋର ଲୁଗାପଟା ସବୁ ପକାଇ ଦେଇଛି। ଆଉ ଲୁଗାପଟା ଦେଖନ୍ତୁ, ପୁରା ସଫା ହେଇକି ଚେୟାରରେ ଥୁଆ ହେଇଛି। ଏଇ ଚେୟାରର ସବୁ ଲୁଗାପଟା ଶୁଖିବ। ଏଠି ମୁଁ ପକେଇଛି ବେଡ଼ସିଟ୍। ବେଡ଼ସିଟ୍ ସବୁ ମାନେ ସଫା କରିବା ସହିତ ମୋର ଚାଲିଛି ମଧ୍ୟ ରୋଷେଇ। ଆଉ ରୋଷେଇରେ ଆଜି ବନିଛି ପୁରା ସ୍ପେଶାଲ୍ ଆଇଟମ୍, ବନିଛି କାଞ୍ଜି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୋଷେଇରେ କ'ଣ ବନେଇଛି ସବୁ ଦେଖେଇଦେବି। ଏଠି ତ ମୋର ସଫା ଚାଲିଛି। ଆଉ ବନେଇଛି ଆଜି କଲରା ଭଜା ଆଉ ଝୁଡ଼ଙ୍ଗ ଭଜା ଆଉ ସନ୍ତୁଳା ତ ବନିକି ଭାଇନା ରୁଟି ସନ୍ତୁଳା ଖାଇସାରିଲେଣି। ଆଉ ଚାଲନ୍ତୁ, ମୁଁ କାଞ୍ଜି ଦେଖେଇଦେବି ଆପଣ। ଫ୍ରେଣ୍ଡ, ସେଠି ଆମର କାଞ୍ଜି ବି ବନିକି ରେଡ଼ି ହେଇଯାଇଛି। ଆମେ ଏବେ ଯାଉଛୁ ଖାଇବୁ, ଆଉ ଭୋକ ତ ବହୁତ ଜୋରେ ହେଲାଣି। ତାପରେ ଆମର କାମ ଆହୁରି ଷ୍ଟାର୍ଟ ହେବ। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।